ଦେଶରେ କାୟା ମେଲାଉଛି କରୋନା। ସଂକ୍ରମଣକୁ ଦୃଷ୍ଟିରେ ରଖି ସବୁ ସରକାରୀ ଡାକ୍ତରଖାନାରେ ପ୍ରସ୍ତୁତି ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଆରଜିଏଚ୍ର ନିର୍ଦ୍ଦେଶକ, ସବୁ ସିଡିଏମ୍ଓ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର Niranjan Mishra. Cuttack SCB medical college, Brahmapur MKCG medical college, Burla VIMSAR, Koraput Shahid Lakshman Nayak medical କଲେଜରେ କୋଭିଡ ପାଇଁ ସର୍ବନିମ୍ନ 20ଟି ବେଡ୍ ସହ 2ଟି ଆଇସିୟୁ ପ୍ରସ୍ତୁତ ରଖିବେ। ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଇସୋଲେସନ ପାଇଁ 10ଟି ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ଆବଶ୍ୟକ ସ୍ଥଳେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ସମସ୍ତ ଆବଶ୍ୟକ ଭିତ୍ତିଭୂମି ଏବଂ ବେଡ୍ ସହ କୋଭିଡ ଏମର୍ଜେନ୍ସି ବ୍ଲକ ପ୍ରସ୍ତୁତ ରହିବ। ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ପାଇଁ 6ଟି ସ୍ୱତନ୍ତ୍ର ବେଡ୍ ରହିବ। ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିଜେନ୍ ସିଲିଣ୍ଡରକୁ ପ୍ରସ୍ତୁତ ରଖାଯିବ। କୋଭିଡ ସଂକ୍ରମଣ ବଢ଼ିଲେ କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯିବ। ସମସ୍ତ ମେଡିକାଲ କଲେଜ ଓ ମେଡିକାଲରେ ଫିଭର କ୍ଲିନିକ୍ ସହ କୋଭିଡ ଟେଷ୍ଟିଂ ସୁବିଧା ରହିବ। କୋଭିଡ ମୁକାବିଲାର ପ୍ରସ୍ତୁତି ନେଇ ଏପ୍ରିଲ 10 ଓ 11 ତାରିଖରେ ମକ୍ ଡ୍ରିଲ୍ କରାଯିବ। ଆବଶ୍ୟକ ଔଷଧ, ବେଡ୍, ଆଇସିୟୁ ବେଡ୍, ମେଡିକାଲ ଉପକରଣ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।